ବିପଦ ସଙ୍କୁଳ ବଙ୍ଗଡଦୂଆ ଘାଟିରାସ୍ତା,ଭାଙ୍ଗିଲା ଗାର୍ଡୱାଲ୍, ନିମ୍ନମାନର କାର୍ଯ୍ୟ। ବିପଦ ସଙ୍କୁଳ ବଙ୍ଗଡଦୂଆ ଘାଟିରାସ୍ତା। କିଛି ଦିନର ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ପାର୍ଶ୍ୱ ଗାର୍ଡୱାଲ୍ ଗୁଡ଼ିକ ମଧ୍ୟ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ରାସ୍ତା କାମ ନିମ୍ନମାନର ହୋଇଥିବାରୁ ଉଭୟ ପାର୍ଶ୍ୱ ରାସ୍ତା ଧୋଇଯାଇ ଖାଲଖମା ହୋଇଯାଇଛି। ଏଣେ ଏହି ରାସ୍ତା ଦେଇ ପ୍ରତିଦିନ ଶତାଧିକ ଯାନବାହନ ଚଳାଚଳ କରୁଥିବା ବେଳେ ନିଜକୁ ଅସୁରକ୍ଷିତ ମଣୁଛନ୍ତି ଯାତ୍ରୀ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ନିକଟ ବଙ୍ଗଡଦୁଆ ଘାଟିରେ। କନ୍ଧମାଳ ଜିଲ୍ଲାର ବ୍ରାହ୍ମଣୀ ଗାଁରୁ ଦାରିଙ୍ଗବାଡ଼ିକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତାର ବଙ୍ଗଡଦୁଆ ଘାଟିର ସୁରକ୍ଷା ଦୃଷ୍ଟିରୁ ଏହାର ଉଭୟ ପାର୍ଶ୍ୱରେ ଗାର୍ଡୱାଲ୍ ନିର୍ମାଣ କରାଯାଇଥିଲା। ହେଲେ ଏକ ବର୍ଷ ନ ପୂରୁଣୁ ତାହା ଭାଙ୍ଗି ଯାଇଥିବାରୁ ନିମ୍ନମାନର କାର୍ଯ୍ୟ ହୋଇଥିବା ଅନୁମାନ କରାଯାଉଛି। ଘାଟିରେ ବାରମ୍ବାର ମାଟି ଅତଡ଼ା ଖସିବା ସହ ପାହାଡ଼ରୁ ବୃକ୍ଷ ଲତା ଓ ପଥର ମଧ୍ୟ ଖସୁଛି। ପୂର୍ବ ସୂଚନା ପ୍ରକାରେ 2019ରେ ଏହି ଘାଟିରେ ଘଟିଥିବା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାୟ 10 ଜଣ ପ୍ରାଣ ହରାଇଥିବା ଘଟଣା କଥା ଶୁଣିଲେ ଆଜି ବି ଛାତି ଥରି ଉଠୁଛି। ଗାର୍ଡୱାଲ୍ ନଥିବାରୁ ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଥିଲା ଏକ ଯାତ୍ରୀବାହୀ ମିନି ଟ୍ରକ୍। ସେହି ଘଟଣା ପରେ ଅଞ୍ଚଳବାସୀଙ୍କ ଦାବି ପରେ ରାସ୍ତା ସମ୍ପ୍ରସାରଣ ସହ ଗାର୍ଡୱାଲ୍ ନିର୍ମାଣ କରାଯାଇଥିଲା। କିନ୍ତୁ ଲାଭଖୋର ମନୋବୃତ୍ତି ନେଇ ସମ୍ପୃକ୍ତ ଠିକାଦାର ନିମ୍ନମାନର କାର୍ଯ୍ୟ କରୁଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଜୟନ୍ତ ପତିଙ୍କୁ ପଚାରିବାରୁ ପାହାଡ଼ରୁ ବଡ଼ ବଡ଼ ପଥର ଓ ମାଟି ଅତଡ଼ା ଖସି ଗାର୍ଡୱାଲକୁ ମାଡ଼ କରିଛି। ବର୍ତ୍ତମାନ ରାସ୍ତା ଅବରୋଧ କରୁଥିବା ମାଟି ପଥର ଓ ଗଛଗୁଡ଼ିକୁ ରାସ୍ତାରୁ ହଟାଇ ଦିଆଯାଇଛି ଏବଂ ଗାର୍ଡୱାଲ କାମ ମଧ୍ୟ କରାଯିବ ବୋଲି କହିଛନ୍ତି। ହେଲେ କିଛି ଦୁର୍ଘଟଣା ଘଟିବା ପୂର୍ବରୁ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ କର୍ତ୍ତୃପକ୍ଷ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରି ତୁରନ୍ତ ଗାର୍ଡୱାଲ ମରାମତି କରିବା ସହ ବିପଦସଙ୍କୁଳ ଅବସ୍ଥାରେ ଥିବା ବୃକ୍ଷ ଓ ପଥରଗୁଡ଼ିକୁ ହଟାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଁ ଗଦାପୁର ଅଞ୍ଚଳର ଜଣେ ନାଗରିକ। ଆଉ ଦେଖନ୍ତୁ, ଆମର ଏଠି ଗାର୍ଡୱାଲଟା ଭାଙ୍ଗି ଯାଇଛି। ଆଉ କାମ ବୋଧେ ବହୁତ କମ ମାତ୍ରାରେ ଭଲରେ କରାହେଇନି, ସେ ଯୋଗୁଁ ଗାର୍ଡୱାଲଟା ଭାଙ୍ଗି ଯାଇଛି। ଏପଟେ ବି ଆମର ଭାଙ୍ଗି ଯାଇଛି। ଆଉ ଆମେ ଯିବା ଆସିବା ସମୟରେ ଆମକୁ ବହୁତ ଅସୁବିଧା ହଉଛି, ଯୋଉ ଦ୍ୱାରା କି ଆମେ ଡରି ଡରି ଯାଉଛୁ। ଯେମିତିକି ଦେଖିପାରିବେ, ଇଆଡ଼େ ଆମର ଭାଙ୍ଗି ଯାଇଛି, ଗଛ ପତ୍ର ବି ପଡ଼ିବାର ସମ୍ଭାବନା ରହିଥାଉଛି। ସେ ଯୋଗୁଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ଯେ ଟିକେ ଆମକୁ ସୁରକ୍ଷିତ ଭାବରେ ଟିକେ ରାସ୍ତା ଭଲ ଭାବରେ କରିଦେବେ କହିକି ଆମେ ଅନୁରୋଧ କରୁଛୁ।
ନମସ୍କାର, ମୁଁ ହେଉଛି ସରାମଣି ଜିପିରୁ। ଦେଖୁଛନ୍ତି, ଆମର ଯୋଉ ରାସ୍ତା ବର୍ତ୍ତମାନ ଯୋଉ ବର୍ଷା ଯୋଗୁଁ ଯୋଉ ରାସ୍ତା ଭସେଇ ଯାଇଛି ଆଜ୍ଞା, ଭସିବା ଫଳରେ ଆଉ ଯୋଉ ଉପରେ ପାହାଡ ଉପରେ ପଥର ଅଛି ଆଜ୍ଞା, ଯିବା ସମୟରେ ଯଦି କୌଣସି ବାଇକ୍ କିମ୍ବା କୌଣସି ବସ୍ ଯାଉଥିବା ଯାତ୍ରୀମାନଙ୍କୁ ଯଦି ଗଛ କିମ୍ବା ପଥର ପଡିଯାଏ, ତାହେଲେ ଆଜ୍ଞା ସେଇମାନେ ଅନେକ ଆଘାତ ସହ ମୃତ୍ୟୁ ମୁଖ ମଧ୍ୟ ବଞ୍ଚି ପଡିପାରନ୍ତି। ତ ଏଇ ସ୍ଥାନରେ ମଧ୍ୟ ଅନେକ ଆଜ୍ଞା ଗୋଟେ ଦୁର୍ଘଟଣା ସମସ୍ୟା ଘଟିଛି। ତ ସେଥିପାଇଁ ପ୍ରଶାସନ ଅନୁରୋଧ କରୁ କି ଯଥାଶୀଘ୍ର ଏ ରାସ୍ତାକୁ ମରାମତି କଲେ ଆଉ ଆମେ ଏଇ ଗାଁ ବାସୀ ସମସ୍ତେ ଟିକେ ଚିର ଉପକୃତ ହେଇଥାନ୍ତୁ। ଧନ୍ୟବାଦ।
ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।